ହରି ଓମ୍ ନମୋ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଏଇ ଆମର ଭଗବତ ଗୀତା ଆଲୋଚନା କାର୍ଯ୍ୟକ୍ରମକୁ। ପୂର୍ବ ପର୍ଯ୍ୟାୟରେ ଭଗବାନ ଅର୍ଜୁନକୁ ଉପଦେଶ ଦେଇଥିଲେ। ଯେଉଁ ଉପଦେଶ ଦେଇଥିଲେ, ପ୍ରଭୁ କହିଥିଲେ ଯେ ସାଂଖ୍ୟ ଯୋଗରେ ଯେଉଁ ପର୍ଯ୍ୟନ୍ତ କହିଲେ ଆତ୍ମତତ୍ତ୍ୱ, ପରମାର୍ଥ ତତ୍ତ୍ୱ, ଏବେ ପ୍ରଭୁ ସମତ୍ୱ ବୁଦ୍ଧି, ବୁଦ୍ଧି ଯୋଗ, ବୁଦ୍ଧିର ସାଧନ, ଜ୍ଞାନର ସାଧନ। କେଉଁ ପ୍ରକାର ଜ୍ଞାନ ନା ସମଭାବ ସମ୍ପନ୍ନ ଜ୍ଞାନ। ସେଇ ଜ୍ଞାନଟା, ସେଇ ଜ୍ଞାନର ସାଧନରେ ପରିଣାମ ଫଳାଫଳ କ'ଣ ହୁଏ ପ୍ରଭୁ କହୁଛନ୍ତି। ଆମେ ଯିବା ଶ୍ଲୋକ ସଂଖ୍ୟା 40। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ପ୍ରଭୁ କହୁଛନ୍ତି ନ ଇହ ଅଭିକ୍ରମ ନାଶ ଅସ୍ତି, ଇହ ଅସ୍ମିନ୍ ସାଧନେ, ଏଇ ସମତ୍ୱ ବୁଦ୍ଧିର ସାଧନରେ ସମବୁଦ୍ଧି ସମ୍ପନ୍ନ ସମବୁଦ୍ଧିଯୁକ୍ତ ଯେଉଁ ଯୋଗ, ଏଇ ଯେଉଁ ପ୍ରକାର ବୁଦ୍ଧି ଯୋଗ ପ୍ରଭୁ କହିଲେ ଇମାଂ ଶୃଣୁ, କହିଲେ ଅଭିକ୍ରମଣୀ ପ୍ରାରମ୍ଭେ, ଏଇ ବୁଦ୍ଧି ଥରେ ଆରମ୍ଭ କଲେ, ଏଇ ଯୋଗ ଏଇ ସାଧନକୁ ଯିଏ ଥରେ ଆପଣାଇଥାଏ, କହିଲେ ନାଶଃ ନାସ୍ତି, ଇଏ ଟିକିଏ ବି ଏ ବୁଦ୍ଧି କେବେ ନାଶ ଯାଏନି। ଇଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏଇ ଆତ୍ମଜ୍ଞାନର ସାଧନ କାଳ କାଳକୁ ରହିଥାଏ। ପ୍ରତ୍ୟବାୟ ନ ବିଦ୍ୟତେ, କହିଲେ ବିପରୀତ ବି ନ ବିଦ୍ୟତେ। ଏଇ ବୁଦ୍ଧିର ସାଧନରେ କୌଣସି ପ୍ରକାର ବିପରୀତ ଫଳାଫଳ ନାହିଁ। There is no negative results. If there is a startup in this self-realizing knowledge, ଭଗବାନଙ୍କୁ ଜାଣିବାର, ପରମାତ୍ମାକୁ ବୁଝିବାର ଏ ଯେଉଁ ବୁଦ୍ଧି, ଟ୍ରିଟିଂ ଏଭ୍ରିଥିଙ୍ଗ ଇକ୍ୱାଲ, ରାଗ ଦ୍ୱେଷ ସୁଖ ଦୁଃଖ, କହିଲେ ଏଇ ବୁଦ୍ଧିର ସାଧନରେ there is no negative, there is no opposite effect. ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ୍ ଅପି ଅସ୍ୟ ଧର୍ମସ୍ୟ, କହିଲେ ଅସ୍ୟ ଧର୍ମସ୍ୟ, ଅସ୍ୟ ଯୋଗ ଧର୍ମସ୍ୟ, ଏଇ ଯେଉଁ ଯୋଗ ଧର୍ମ, ଏଇ ଯେଉଁ ସାଧନ, so in this endeavor, once you start endeavoring this yoga, this sadhan, even a little bit of practice in this yoga, ତ୍ରାୟତେ ମହତୋ ଭୟା, ତ୍ରାୟତେ ରକ୍ଷାಂ କୁରୁତେ। ସାମାନ୍ୟ ଏଇ ଯୋଗର ସାଧନରେ ମହତଃ ଭୟା ତ୍ରାୟତେ, ମହାନ ମହାନ ବିପଦରୁ ମନୁଷ୍ୟକୁ ରକ୍ଷା କରିଥାଏ। ତେବେ ବୁଝିବା ଏଇ ଶ୍ଲୋକର ନବାକ୍ଷରୀ କାବ୍ୟ ରୂପାନ୍ତର।
ନିଷ୍କାମ କର୍ମ ଧର୍ମ ଗୁଣ ଆରମ୍ଭେ ନାଶ ନୋହେ ଜାଣ, ସ୍ୱଭାବେ କାମନା ରହିତ ନୋହେ ତା ଫଳ ବିପରୀତ। ଏ ବ୍ରହ୍ମ କର୍ମ ସିଦ୍ଧି ଯୋଗ ଜନ କଲ୍ୟାଣେ ବିନିଯୋଗ, ସାମାନ୍ୟ ସାଧନା ଏଥିରେ ଯମ ଭୟରୁ ରକ୍ଷା କରେ।
ତେବେ ମହାପ୍ରଭୁ କହିଲେ ସାମାନ୍ୟ ସାଧନ ଏଇଥିରେ ଯଦି କିଏ କରିପାରେ ତେବେ ଯମ ଭୟରୁ ବି ସିଏ ରକ୍ଷା ପାଇପାରିଥାଏ। ମହତ୍ଵ ଭୟ, ସବୁଠୁ ବଡ଼ ଭୟ ହେଉଛି ମୃତ୍ୟୁର ଭୟ। ତେବେ ପରବର୍ତ୍ତୀ 41 ଶ୍ଲୋକରେ ଭଗବାନ କ'ଣ ବୁଝାଉଛନ୍ତି? ବ୍ୟବସାୟାତ୍ମିକା ବୁଦ୍ଧି ରେକେ କୁରୁନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧ୍ୟୋ ବ୍ୟବସାୟିନାଂ। କହିଲେ ବ୍ୟବସାୟାତ୍ମିକା ବୁଦ୍ଧି, ଯେଉଁ ବୁଦ୍ଧି ବିଷୟରେ ଅର୍ଜୁନ ମୁଁ କହିବାକୁ ଯାଉଛି, ଇଏ ଯେଉଁ ଯୋଗ, ଇଏ ଯେଉଁ ସାଧନ, ଏ ସମତ୍ୱ ବୁଦ୍ଧିର ସାଧନରେ ପ୍ରଭୁ କହିଲେ ଇଏ ହେଉଛି ବ୍ୟବସାୟାତ୍ମିକ, ବ୍ୟବସିତମ। ଇଏ ହଲଚଲ ବୁଦ୍ଧିବାଲା ଯୋଗ ନୁହଁ। ଯେଉଁ ସାଧନରେ ବୁଦ୍ଧି ସମ୍ୟକ ରୂପେଣ ବ୍ୟବସିତମ, ସ୍ଥିରୀକୃତମ। ଏ ବୁଦ୍ଧି ଚଳଚଞ୍ଚଳ ହୁଏନି। ପ୍ରାପଞ୍ଚିକ ବୁଦ୍ଧିରେ ମଣିଷ ଛଟପଟ ଚଳଚଞ୍ଚଳ ହୁଏ, ଏଇଟା କରିଦେବି, ସେଇଟା କରିଦେବି, ଆଜି ଏଠିକି ପଳେଇବି, କାଲି ସେଠିକି ପଳେଇବି, ଏ କାମ ବାକି ରହିଗଲା। କିନ୍ତୁ ପ୍ରଭୁ କହୁଛନ୍ତି ଏ ବୁଦ୍ଧିରେ, ଏ ଅଧ୍ୟାତ୍ମ ବୁଦ୍ଧି ସାଧନରେ ବୁଦ୍ଧି ସ୍ଥିର ହେଇକି ରହିଥାଏ। The reason the intellect gets stabilized within. ବୁଦ୍ଧି ଏକା ଇହା କୁରୁ ନନ୍ଦନ। କହିଲେ ଇହାସ୍ମିନ୍ ସାଧନେ, ଏଇ ଯୋଗ ସାଧନରେ ଏକା ବୁଦ୍ଧି ବିଶିଷ୍ୟତେ, ଅଧ୍ୟାତ୍ମ ବୁଦ୍ଧି, ଏକମାତ୍ର ପରମାର୍ଥ ତତ୍ତ୍ୱ। ଭଗବାନ କ'ଣ, ଈଶ୍ୱର କ'ଣ, ଜୀବ ପରମ କିଏ ସେ? ଯେ ଜୀବ ସେଇ ପରମ, ଯିଏ ପରମ ସେଇ ଜୀବ ରୂପରେ ବିଭିନ୍ନ ଶରୀର ଧାରଣ କରିଥାନ୍ତି। ତେଣୁ ଏକ, ଦ୍ୱିତୀୟ ନାସ୍ତି। କହିଲେ this is only one and the only one reason. If you practice, your intellect will get stabilized. କହିଲେ steady and stable the intellect in this practice, O Arjun. ବହୁ ଶାଖାୟନନ୍ତାଶ୍ଚ। କହିଲେ ଅନ୍ୟ ବୁଦ୍ଧିର ବହୁ ଶାଖା, ଅନେକ ଶାଖା। There are many branches, many faculties in this material knowledge. ବସ୍ତୁଗତ ବୁଦ୍ଧି, ପାର୍ଥିବ ବୁଦ୍ଧିର ବହୁ ଶାଖା। You think of, ଯଦି ଆମେ ସ୍କୁଲସ୍, କଲେଜ ଦେଖିବା, କେତେ ପ୍ରକାର MBA, IIT, ଅନ୍ତ ନାହିଁ, ଅନନ୍ତ। ତେଣୁ ପ୍ରଭୁ କହୁଛନ୍ତି ଏ ବୁଦ୍ଧି ହେଉଛି ଅନନ୍ତ ବୁଦ୍ଧି। ଆମେ ଅବ୍ୟବସାୟନମ, ଯେଉଁ ବୁଦ୍ଧିଟା ସ୍ଥିର ନୁହଁ, ଅବ୍ୟବସିତା ବୁଦ୍ଧି, ଅସ୍ଥିର ବୁଦ୍ଧିର ବହୁ ପ୍ରକାର ଶାଖା ଥାଏ। ତେବେ ଶୁଣିମା ନବାକ୍ଷରୀ କାବ୍ୟ ରୂପାନ୍ତର।
ଏ କର୍ମ ଯୋଗର ପ୍ରଭାବ ଭଜ
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ବୋଲ ଆନନ୍ଦେ କବାର। ତେବେ ଏଇ ପର୍ଯ୍ୟାୟକୁ ଏଇଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ ଜଣେଇ, ସ୍ୱାଗତ ଜଣେଇ ଏଇଠି ବାକ୍ୟକୁ, ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।